ଓଡ଼ିଶାରେ ଆତଙ୍କ ଖେଳାଇଲାଣି ସ୍କ୍ରବ ଟାଇଫସ। ବିଷାକ୍ତ କୀଟ କାମୁଡ଼ାରେ ଗଲାଣି 6 ଜଣଙ୍କ ଜୀବନ। ବିଲକୁ ଗଲେ କାମୁଡୁଛନ୍ତି ଏହି ପୋକ। ଡେଙ୍ଗୁ, ମ୍ୟାଲେରିଆ ପରେ ଏବେ ସ୍କ୍ରବ ଟାଇଫସର ଆତଙ୍କ ଦେଖିବାକୁ ମିଳିଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଦେଖାଦେଇଛି ସ୍କ୍ରବ ଟାଇଫସରେ ଆକ୍ରାନ୍ତ ହେଉଥିବା ରୋଗୀ। ଆଉ ଲୋକଙ୍କ ଚିନ୍ତା ବଢ଼ାଇଛି ଏହି ସ୍କ୍ରବ ଟାଇଫସ। ବିଶେଷ କରି ବିଲ ବା ଜଙ୍ଗଲକୁ ଯାଉଥିବା ଲୋକଙ୍କୁ ଏହି ରୋଗ ବେଶୀ ହେଉଛି। ଚିଗର ନାମକ ଏକ କୀଟ କାମୁଡ଼ିବା ଦ୍ୱାରା ଏହି ରୋଗ ହେଉଛି। ଏହି ରୋଗ ହେଲେ ପ୍ରଥମେ ଜ୍ୱର ହେଉଛି, ପରେ ମୁଣ୍ଡବିନ୍ଧା ହେଉଛି। ଏପରିକି ଏହି ରୋଗରେ ରୋଗୀଙ୍କର ମୃତ୍ୟୁ ହେଉଛି। ଯେଉଁ ସ୍ଥାନକୁ ଏହି କୀଟ କାମୁଡ଼ିଥାଏ, ସେହି ସ୍ଥାନରେ ସ୍କିନ୍ ଡେଡ୍ ହୋଇଯାଇଥାଏ। ତେଣୁ ଯାହାର ଜ୍ୱର ହେଉଛି, ତୁରନ୍ତ ପରୀକ୍ଷା କରାଯାଇ ନେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ଜିଲ୍ଲାର ସିଡିଏମ୍କୁ ଚିଠି ଲେଖି ଏଥିପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବରଗଡ଼ ଏବଂ ସୁନ୍ଦରଗଡ଼ରେ 6 ଜଣଙ୍କର ଏହି ସ୍କ୍ରବ ଟାଇଫସରେ ମୃତ୍ୟୁ ଘଟିବା ପରେ ସ୍ୱାସ୍ଥ୍ୟ ବିଭାଗ ସଚେତନ ହୋଇଛି। ସବୁ ଜିଲ୍ଲାକୁ ଏନେଇ ସତର୍କ କରାଯାଇଛି। ଆଉ ଏହି ସ୍କ୍ରବ ଟାଇଫସ ରୋଗକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଲେଣି। ବୁଲା ଭୀମସାରେ 22 ଜଣଙ୍କଠାରୁ ଉର୍ଦ୍ଧ୍ୱ ସ୍କ୍ରବ ଟାଇଫସ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଓ ବରଗଡ଼ରେ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେହିପରି ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ 14 ଜଣ ବ୍ୟକ୍ତିଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ 5 ଜଣ ସ୍କ୍ରବ ଟାଇଫସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସବୁ ହସ୍ପିଟାଲରେ ଡିପିଏଚ୍ଏଲ୍ ମାଧ୍ୟମରେ ଟେଷ୍ଟିଂ କରାଯିବ। ଆଉ ଏଥିପାଇଁ ପର୍ଯ୍ୟାପ୍ତ ଟେଷ୍ଟିଂ କିଟ୍ ରଖିବାକୁ ମଧ୍ୟ କୁହାଯାଇଛି। ସେହିପରି ହସ୍ପିଟାଲରେ ଔଷଧ ଓ ଆଣ୍ଟିବାୟୋଟିକ୍ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖିବା ସହ ମୃତ୍ୟୁଗୁଡ଼ିକର ସଠିକ୍ ଭାବେ ତଦନ୍ତ ସହ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ଚିଠିରେ ନିର୍ଦ୍ଦେଶ ଜାରି କରାଯାଇଛି। Bureau report, Odisha Bhaskar.